ଆସନ୍ତୁ ଶୁଣିବା ଏକ କବିତା। କବିତାର ଶୀର୍ଷକ ଜୀବନର_ପରିଭାଷା। କବୟିତ୍ରୀ ମଧୁସ୍ମିତା ମହାପାତ୍ର। କବିତା ଜୀବନର_ପରିଭାଷା। ଧୂମାୟିତ ଆକାଶରୁ ଅଳ୍ପ କିଛି ରଙ୍ଗ ଉଧାର ଆଣିବାର ସମୟ ବୋଧହୁଏ ଆଉ ନାହିଁ। ଧୂମାୟିତ ଆକାଶରୁ ଅଳ୍ପ କିଛି ରଙ୍ଗ ଉଧାର ଆଣିବାର ସମୟ ବୋଧହୁଏ ଆଉ ନାହିଁ। ସେଥିପାଇଁ ତ ଝରକା ସେପାଖେ ଜିତି ଆଲୁଅର ଚିତ୍କାର, ତା ଖେଳର ମୌନ ଚିତ୍କାର ରାଜରାସ୍ତାରେ ଲେସି ହୋଇଯାଇଛି। ଶେଷ ହୋଇଯାଇଛି ବୈଠକଖାନାରେ ଟପ୍ ଟପ୍ ଜଳଘଡ଼ିର ଭୂତ ଭବିଷ୍ୟତ, ବର୍ତ୍ତମାନ ତ ଅନିଶ୍ଚିତ। ଛାବୁକାଇ ବାଦଲର ଇସାରାରେ ନାଚୁଥିବା ପୃଥିବୀଟା ବି କେତେବେଳୁ ସ୍ତବ୍ଧ ହୋଇଯାଇଛି। ସୂରୁଜ ସେପାରିରେ ଖାଲି ପୁଳା ପୁଳା ଅଭିମାନୀ ଅନ୍ଧାର। ହଜିଯାଇଛି ଆକ୍ତାମାକ୍ତା ଜୀବନ। ଡହ ଡହ ତାତିଲା ବାଲିରେ ଅଜଗର ସମ ପଡ଼ି ରହିଛି ମାୟା ମରୀଚିକା। ସେ ହିସାବ କରିବା ଶିଖିଯାଇଛି। ସେ ହିସାବ କରିବା ଶିଖିଯାଇଛି ପଥିକର ପାଦଚିହ୍ନର ଗଭୀରତା ଆଉ ଅନିଶ୍ଚିତ ବର୍ଷ, ମାସ, ଦିନ ଦଣ୍ଡର ଆୟୁଷ। ଭାରି ଅଜବ ଏ ମାନସାଙ୍କ। ଏଠି ଦୁଇରେ ଦୁଇ ମିଶିଲେ ଚାରି ହୁଏନି ସବୁବେଳେ, କି ଅରୁ କ୍ଷ ଭିତରେ ସୀମିତ ରହେନି ଜୀବନର_ପରିଭାଷା। ଧନ୍ୟବାଦ।